ଦିନ ମଧ୍ୟ ଉତ୍ତମ ଶୁକ୍ରବାର ସପ୍ତବାଣୀ ମାଧ୍ୟମରେ ଅତି ସୁନ୍ଦର ଶିକ୍ଷା ଏ ସମସ୍ତ ଆମେ ଶୁଣିଅଛୁ। ପ୍ରଭୁ ଯୀଶୁ ଜଗତକୁ ଆସିବାର ଉଦ୍ଦେଶ୍ୟ କ'ଣ ଥିଲା, ପ୍ରଭୁ ଯୀଶୁ ଜଗତକୁ ଆସି କେଉଁ ସମସ୍ତ ଆଶୀର୍ବାଦ ମନୁଷ୍ୟମାନଙ୍କୁ କରିଅଛନ୍ତି, ସେ ସମସ୍ତ ବିଷୟ ଆମେ ଶୁଣିଅଛୁ। ପୁଣି ଯେତେ କହିଲେ ମଧ୍ୟ ସରିବ ନାହିଁ ପ୍ରଭୁ ଯୀଶୁଙ୍କ ବିଷୟରେ। ଏପରି ତାଙ୍କରି ମହାପ୍ରେମ ମନୁଷ୍ୟମାନଙ୍କ ପାଇଁ ଯେତେ କହିଲେ ମଧ୍ୟ ସରିବ ନାହିଁ। ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଯୀଶୁଙ୍କ ପୁନରୁତ୍ଥାନ ବିଷୟରେ ବାଇବେଲର ଅନେକ ସ୍ଥାନରେ ରହିଅଛି। ବିଭିନ୍ନ ପର୍ବ ପଦମାନଙ୍କରେ ପ୍ରଭୁ ଯୀଶୁଙ୍କ ପୁନରୁତ୍ଥାନ ବିଷୟରେ ଲେଖାଯାଇଅଛି। ସେଇ ସମସ୍ତ ବିଷୟ ଯଦି ଆମେ ଆଲୋଚନା କରିବା, ସମୟ ଅତି ବିଳମ୍ବ ହେବ। ସେଥିପାଇଁ ଯାହା ଆମ ପାଇଁ ଇମ୍ପୋର୍ଟାଣ୍ଟ ବିଷୟ, ଆଜିର ଏହି ପୁନରୁତ୍ଥାନ ଦିନ ଆମେ କେଉଁ ବିଷୟ ଶିଖିବା ଦରକାର, ଗୋଟିଏ କଥାକୁ ଆମେ ଚିନ୍ତା କରିବା। ମାଥିଉ ତାର 28:1ରୁ 10 ଯଦି ଦେଖିବା, ସେଇ ସ୍ଥାନରେ ପ୍ରଭୁ ଯୀଶୁଙ୍କ ପୁନରୁତ୍ଥାନ ବିଷୟରେ ଲେଖାଯାଏ। ପୁଣି ମାର୍କ 16:1ରୁ 8 ପଦ ଯଦି ଆମେ ଅଧ୍ୟୟନ କରିବା, ସେଇ ସ୍ଥାନରେ ମାର୍କ ମଧ୍ୟ ପ୍ରଭୁ ଯୀଶୁଙ୍କ ପୁନରୁତ୍ଥାନ ବିଷୟରେ ଲେଖନ୍ତି। ଲୂକ 24:1ରୁ 12 ପଦ ଯଦି ଆମେ ଚିନ୍ତା କରିବା, ଲୂକ ମଧ୍ୟ ପ୍ରଭୁ ଯୀଶୁଙ୍କ ପୁନରୁତ୍ଥାନ ବିଷୟରେ ଲେଖନ୍ତି। ପୁଣି ଯୋହନ 20:1ରୁ 10 ଯଦି ଆମେ ଅଧ୍ୟୟନ କରିବା, ଯୋହନ ମଧ୍ୟ ପ୍ରଭୁ ଯୀଶୁଙ୍କ ପୁନରୁତ୍ଥାନ ବିଷୟରେ ଲେଖିଅଛନ୍ତି। ଏହିପରି ଭାବରେ ଚାରି ମଙ୍ଗଳ ସୁସମାଚାରରେ ପ୍ରଭୁ ଯୀଶୁଙ୍କ ପୁନରୁତ୍ଥାନ ବିଷୟରେ ଲେଖାଯାଇଅଛି, କିନ୍ତୁ କିଛି ମାତ୍ରାରେ ଟିକେ ଟିକେ ଭିନ୍ନ ଭିନ୍ନ ଭାବରେ ମଧ୍ୟ କେତେକ ସୁସମାଚାରରେ ରହିଅଛି। କିନ୍ତୁ ଆମ ପାଇଁ ଏହା ଜାଣିବା ଦରକାର ଯେ ପ୍ରଭୁ ଯୀଶୁ ପୁନରୁଥିତ ହୋଇଅଛନ୍ତି। ହାଲେଲୁୟା। ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନ ସତ୍ୟ ଅଟେ। ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନ ସତ୍ୟ ଅଟେ। ସେଥିପାଇଁ ଜଗତରେ ମଣ୍ଡଳୀ ସ୍ଥାପନ କାର୍ଯ୍ୟ ଜଗତରେ ଚାଲିଅଛି। ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନ ସତ୍ୟ ଅଟେ। ସେଥିପାଇଁ ପ୍ରଭୁ ଯୀଶୁଙ୍କର ଶିଷ୍ୟମାନେ ମୃତ୍ୟୁକୁ ମଧ୍ୟ ଭୟ ନ କରି ସେମାନେ ସୁସମାଚାର ପ୍ରଚାର କରିବା ନିମନ୍ତେ ବାହାରି ପଡ଼ିଲେ। ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନ ସତ୍ୟ ହୋଇଥିବା ସକାଶୁ ବର୍ତ୍ତମାନ ମଧ୍ୟ ଯେତେ ତାଡ଼ନା ନିନ୍ଦା ଆସିଲେ ମଧ୍ୟ ପ୍ରଭୁଙ୍କ ଲୋକମାନେ ସୁସମାଚାର ପ୍ରଚାର କରୁଅଛନ୍ତି। ହାଲେଲୁୟା। କାରଣ ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନ ସତ୍ୟ ଅଟେ। ଈଶ୍ୱରଙ୍କ ଲୋକମାନେ, ପ୍ରେରିତ 2:24 ପଦ ଲେଖାଯାଏ, କିନ୍ତୁ ଈଶ୍ୱର ମୃତ୍ୟୁର ବନ୍ଧନ ମୁକ୍ତ କରି ତାହାଙ୍କୁ ଉଠାଇ ଅଛନ୍ତି। କିନ୍ତୁ ଈଶ୍ୱର ମୃତ୍ୟୁର ବନ୍ଧନ ମୁକ୍ତ କରି ତାହାଙ୍କୁ ଉଠାଇ ଅଛନ୍ତି। ପୁଣି ଯୋହନ 2:19 ପଦ ଲେଖାଯାଏ, ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ତୁମ୍ଭେମାନେ ଏହି ମନ୍ଦିରକୁ ବିନାଶ କର, ଆଉ 3 ଦିନ ମଧ୍ୟରେ ମୁଁ ତାହା ତୋଳି ଦେବି। ତାମାନେ ପ୍ରଭୁ ଯୀଶୁ ନିଜ ବିଷୟରେ କହୁଅଛନ୍ତି, ତୁମେ ବିନାଶ କଲେ ମଧ୍ୟ ମୁଁ କଣ ହେବି? ତୃତୀୟ ଦିନରେ ପୁନରୁଥିତ ହେବି। ହାଲେଲୁୟା। ପୁଣି ପ୍ରଥମ ପିତର 3:18 ଅଂଶ ଲେଖାଯାଏ, ସେ ଶରୀରରେ ମୃତ୍ୟୁ ଭୋଗ କଲେ ସତ, କିନ୍ତୁ ଆତ୍ମାରେ ଜୀବିତ ହେଲେ। ଈଶ୍ୱରଙ୍କ ଲୋକମାନେ, ଏହିପରି ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁଥିତ ହୋଇଅଛନ୍ତି। ଲୂକ ତାର 14:14 ପଦ ଲେଖାଯାଏ, ଧାର୍ମିକ ମାନଙ୍କ ପୁନରୁତ୍ଥାନ ବିଷୟରେ ଲୂକ 14:14 ପଦ ଲେଖାଯାଏ। ପୁଣି ଯୋହନ 5:28-29 ପଦ ଲେଖାଯାଏ, ଜୀବନର ପୁନରୁତ୍ଥାନ ବିଷୟରେ ଲେଖାଯାଏ। ପୁଣି ଯୋହନ 11:25 ପଦରେ ବିଶ୍ୱାସୀର ପୁନରୁତ୍ଥାନ ବିଷୟରେ ଲେଖାଯାଏ।
ଏବ୍ରୀ 11:35 ପଦରେ ଉତ୍କୃଷ୍ଟତର ପୁନରୁତ୍ଥାନ ବିଷୟରେ ଲେଖାଯାଏ। ରୋମୀୟ 6:5 ପଦରେ ଯୀଶୁଙ୍କ ସହିତ ଏକୀଭୂତ ହେବାର ପୁନରୁତ୍ଥାନ ବିଷୟରେ ଲେଖାଯାଇଅଛି। ପୁଣି ପ୍ରଥମ କରିନ୍ଥୀୟ 15 ତାର 42, ପୁଣି 42ରୁ 44 ପଦ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ଅକ୍ଷୟ ଉତ୍ଥିତ ହେବା ବିଷୟରେ ସେହି ସ୍ଥାନରେ ଲେଖାଯାଇଅଛି। କାହିଁ ପଢିବେ ପିଲାମାନେ?
ମୃତମାନଙ୍କର ପୁନରୁତ୍ଥାନ ମଧ୍ୟ ସେହି ପ୍ରକାର।
ଆଉ ଆରମ୍ଭରୁ।
ମୃତମାନଙ୍କର ପୁନରୁତ୍ଥାନ।
ମୃତମାନଙ୍କ ପୁନରୁତ୍ଥାନ ମଧ୍ୟ ସେହି ପ୍ରକାର।
କ୍ଷୟରେ ବୁଣାଯାଏ।
କ୍ଷୟରେ ବୁଣାଯାଏ।
ଅକ୍ଷୟ ହୋଇ ଉତ୍ଥିତ ହୁଏ।
ଅକ୍ଷୟ ହୋଇ ଉତ୍ଥିତ ହୁଏ।
ଅନାଦରରେ ବୁଣାଯାଏ।
ଅନାଦରରେ ବୁଣାଯାଏ।
ଗୌରବାନ୍ୱିତ ହୋଇ ଉତ୍ଥିତ ହୁଏ।
ଗୌରବାନ୍ୱିତ ହୋଇ ଉତ୍ଥିତ ହୁଏ।
ଦୁର୍ବଳତାରେ ବୁଣାଯାଏ।
ଦୁର୍ବଳତାରେ ବୁଣାଯାଏ।
ସବଳ ହୋଇ ଉତ୍ଥିତ ହୁଏ।
ସବଳ ହୋଇ ଉତ୍ଥିତ ହୁଏ।
ପ୍ରାକୃତିକ ଶରୀର ବୁଣାଯାଏ।
ପ୍ରାକୃତିକ ଶରୀର ବୁଣାଯାଏ।
ଆତ୍ମିକ ଶରୀର ଉତ୍ଥିତ ହୁଏ।
ବାସ୍, ଆତ୍ମିକ ଶରୀର ଉତ୍ଥିତ ହୁଏ। ଏହିପରି ଭାବରେ ଜଣେ ପୁନରୁତ୍ଥିତ ହୋଇଥାଏ। ଏଇ ପୁନରୁତ୍ଥାନ, ଏଇ ପ୍ରକାର ପୁନରୁତ୍ଥାନ ଯୀଶୁଙ୍କ ଛଡ଼ା ଆଉ କେହି ମଧ୍ୟ ଏ ପର୍ଯ୍ୟନ୍ତ ହୋଇନାହାନ୍ତି। କେବଳ ପ୍ରଭୁ ଯୀଶୁ ହିଁ ସେ ଅକ୍ଷୟ ହୋଇ ଉତ୍ଥିତ ହେଲେ। କେବଳ ପ୍ରଭୁ ଯୀଶୁ ହିଁ ଗୌରବାନ୍ୱିତ ହୋଇ ଉତ୍ଥିତ ହେଲେ। କେବଳ ପ୍ରଭୁ ଯୀଶୁ ହିଁ ସବଳ ହୋଇ ଉତ୍ଥିତ ହେଲେ। କେବଳ ପ୍ରଭୁ ଯୀଶୁ ହିଁ ଆତ୍ମିକ ଶରୀର ହୋଇ ଉତ୍ଥିତ ହେଲେ। ଏହିପରି ଭାବରେ ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନ। ଈଶ୍ୱରଙ୍କ ଲୋକମାନେ, ଆଉ ପୁନରୁତ୍ଥାନର ପାଞ୍ଚଟି ବିଷୟ ମୁଁ ଚୁମ୍ବକୀୟ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆଉ ଏଇ ସମସ୍ତ ବିଷୟ ବ୍ୟାଖ୍ୟା କରିବା ପାଇଁ ଅନେକ ସମୟ ଦରକାର, କିନ୍ତୁ ଆମ ପାଇଁ ଯାହା ଦରକାର ଆପଣମାନଙ୍କୁ ମୁଁ ବତେଇ। ନିଶ୍ଚୟ ଆପଣମାନଙ୍କୁ କେତେକକୁ ଦ୍ୱନ୍ଦ୍ୱ ଲାଗିବ, କିନ୍ତୁ ସେଇ ସମସ୍ତ ବିଷୟ ବ୍ୟାଖ୍ୟା କଲେ ସମୟ ଦରକାର, ସମୟ ଦରକାର। ସେଥିପାଇଁ ଯାହା ମୋ ପାଇଁ ଇମ୍ପୋର୍ଟାଣ୍ଟ ବିଷୟ, ତାହା ହିଁ ଆପଣମାନଙ୍କୁ ମୁଁ ଏଇ ସମୟରେ ପ୍ରକାଶ କରୁଅଛି। ପ୍ରଥମ କରିନ୍ଥୀୟ ତାର 15ର 20 ପଦରେ ଲେଖାଯାଏ, ପ୍ରଥମରେ ପ୍ରଭୁ ଯୀଶୁ ହିଁ ଉତ୍ଥିତ ହେଲେ। ପ୍ରଥମରେ ପ୍ରଭୁ ଯୀଶୁ ହିଁ ପୁନରୁତ୍ଥିତ ହେଲେ। ପୁଣି ମାଥିଉ ତାର 27:52-53 ପଦ ପଢିବେ।
ପୁଣି ସମାଧି ସମୂହ
ପୁଣି ସମାଧି ସମୂହ
ଉନ୍ମୁକ୍ତ ହେଲା।
ଉନ୍ମୁକ୍ତ ହେଲା।
ଓ ମହାନିଦ୍ରାଗତ
ମହାନିଦ୍ରାଗତ
ଅନେକ ସାଧୁ ଲୋକଙ୍କ ଶରୀର
ଅନେକ ସାଧୁ ଲୋକଙ୍କ ଶରୀର ଉତ୍ଥାପିତ ହେଲା।
ଉତ୍ଥାପିତ ହେଲା।
ଧ୍ୟାନ ସହିତ ଶୁଣିବେ। ଉତ୍ଥାପିତ ହେଲା। ଅନେକ ସାଧୁ ଲୋକଙ୍କ ଶରୀର ଉତ୍ଥାପିତ ହେଲା।
ପୁଣି ତାହାଙ୍କ ଉତ୍ଥାନ ଉତ୍ତାରେ
ପୁଣି ତାହାଙ୍କ ଉତ୍ଥାନ ଉତ୍ତାରେ। କାହାର ଉତ୍ଥାନ ଉତ୍ତାରେ? ପ୍ରଭୁ ଯୀଶୁଙ୍କର ଉତ୍ଥାନ ଉତ୍ତାରେ।
ସେମାନେ ସମାଧିରୁ ବାହାରି
ସେମାନେ ସମାଧିରୁ ବାହାରି
ପୁଣ୍ୟ ନଗରୀରେ ପ୍ରବେଶ କଲେ।
ପୁଣ୍ୟ ନଗରୀରେ ପ୍ରବେଶ କଲେ। ବାସ୍, ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନ ହିଁ ପ୍ରଥମରେ। ତାପରେ ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନ ପରେ ସେମାନେ ସମାଧିରୁ ବାହାରି ସେମାନେ ପୁଣ୍ୟ ନଗରୀରେ ସେମାନେ ପ୍ରବେଶ କଲେ। ଏଇ ବିଷୟକୁ ବ୍ୟାଖ୍ୟା କରିବା ପାଇଁ, କ୍ଲିୟରେନ୍ସ କରିବା ପାଇଁ ସମୟ ଦରକାର। କିନ୍ତୁ ପ୍ରଥମେ ପ୍ରଭୁ ଯୀଶୁଙ୍କ ଛଡ଼ା ଆଉ କିଏ ମଧ୍ୟ ପୁନରୁତ୍ଥିତ ହୋଇନାହାନ୍ତି। ପ୍ରକୃତ ଭାବରେ ପ୍ରଭୁ ଯୀଶୁ ହିଁ ପ୍ରଥମରେ ପୁନରୁତ୍ଥିତ ହେଲେ। ତାପରେ ଯାଇ ସାଧୁ ଲୋକମାନେ ସେମାନେ ସମାଧିରୁ ବାହାରି ସେମାନେ ପୁଣ୍ୟ ନଗରୀରେ ସେମାନେ ପ୍ରବେଶ କଲେ। ସେ ପୁଣ୍ୟ ନଗରୀ କଣ, ତାର ଅନେକ ବିଷୟ ରହିଛି, ବ୍ୟାଖ୍ୟା ପାଇଁ ସମୟ ନାହିଁ। କିନ୍ତୁ ଏହା ମନେ ରଖିବାକୁ ହେବ ଯେ ପ୍ରଭୁ ଯୀଶୁ ହିଁ ପ୍ରଥମରେ କଣ ହେଲେ? ପୁନରୁତ୍ଥିତ ହେଲେ। ପୁଣି ପ୍ରଥମ କରିନ୍ଥୀୟ 15ର 23 ପଦ ଯଦି ଆମେ ଦେଖିବା, ସେଇ ସ୍ଥାନରେ ଲେଖାଯାଏ ଯେ ଆଗମନ ସମୟରେ ତାହାଙ୍କ ଆଶ୍ରିତ ମାନେ ପୁନରୁତ୍ଥିତ ହେବେ। ଏଇ ପ୍ରକାର ଗୋଟେ ପୁନରୁତ୍ଥାନ ହେବ ଯେ ପ୍ରଭୁ ଯୀଶୁଙ୍କର ଆଗମନ ସମୟରେ ତାହାଙ୍କ ଆଶ୍ରିତ ଲୋକମାନେ ସେଇ ସମୟରେ, ଆଗମନ ସମୟରେ ସେମାନେ ପୁନରୁତ୍ଥିତ ହେବେ। ପୁଣି ପ୍ରକାଶିତ 7:1ରୁ 8, 12:5, 14:1ରୁ 5 ଯଦି ଦେଖିବା, ସେଇ ସ୍ଥାନରେ 1,44,000 ଇସ୍ରାଏଲୀୟ ଲୋକଙ୍କ ବିଷୟରେ ସେଇ ସ୍ଥାନ ମାନଙ୍କରେ ଲେଖାଯାଏ। ଏଇ 1,44,000 ଲୋକଙ୍କର ପୁନରୁତ୍ଥାନ ବିଷୟରେ ସେଇ ସ୍ଥାନରେ ଲେଖାଯାଏ। ଅନେକ ରହସ୍ୟ ନିଗୂଢ଼ ତତ୍ତ୍ୱ ସେଇ ସ୍ଥାନ ରହିଅଛି, ମୁଁ ସେଇ ସମସ୍ତ ବ୍ୟାଖ୍ୟା କରୁନାହିଁ। କିନ୍ତୁ ଏମାନେ କଣ ହେଲେ ନା ପୁନରୁଥିତ। ଇସ୍ରାଏଲର କେତେ ଗୋଷ୍ଠୀ? 12 ଗୋଷ୍ଠୀ। ଆଉ ଯଦି ଆପଣମାନେ ପଢିବେ ପ୍ରକାଶିତ 1ରୁ 7ର 1ରୁ 8 ଯଦି ପଢିବେ, କୋ କୋ ଗୋଷ୍ଠୀରୁ କେତେ କେତେ ଲୋକ ହୋଇ 1,44,000 ହୋଇଛନ୍ତି, ତାର ଡିଟେଲ ସେଇ ସ୍ଥାନ ରହିଅଛି। ଆଉ ପରମେଶ୍ୱର ଏଇ 1,44,000 ଲୋକଙ୍କର ପୁନରୁତ୍ଥାନ ବିଷୟରେ ଏଇ ପର୍ବପଦ ମାନଙ୍କରେ ଲେଖାଯାଏ। ପୁଣି ପ୍ରକାଶିତ 6:9ରୁ 11 ଯଦି ଆମେ ଅଧ୍ୟୟନ କରିବା, ଈଶ୍ୱରଙ୍କ ବାକ୍ୟ ସକାଶେ ଓ ସେମାନଙ୍କ ସାକ୍ଷ୍ୟ ସକାଶେ ଆଉ ଯେଉଁମାନେ ହତ ହୋଇଥିଲେ, ସେମାନଙ୍କର ପୁନରୁତ୍ଥାନ ବିଷୟରେ ସେହି ସ୍ଥାନରେ ଲେଖାଯାଇଅଛି। ପୁଣି ପ୍ରକାଶିତ 11:7ରୁ 12 ଯଦି ଅଧ୍ୟୟନ କରିବେ, ଦୁଇ ଜଣ ସାକ୍ଷୀଙ୍କ ବିଷୟରେ ସେହି ସ୍ଥାନରେ ଲେଖାଯାଇଅଛି। ଆଉ ଦୁଇ ଜଣ ସାକ୍ଷୀଙ୍କୁ ଯେତେବେଳେ ଆଉ ପ୍ରାଣଦଣ୍ଡ ଦେବେ, ଲୋକମାନେ ତାଙ୍କୁ କବର ମଧ୍ୟ ଦେବେ ନାହିଁ। ଏ ପ୍ରକାର ଦୁଇ ସାକ୍ଷୀଙ୍କ ପରିସ୍ଥିତି ହେବ। ତାପରେ ସଦାପ୍ରଭୁ ପରମେଶ୍ୱର ସେମାନଙ୍କୁ ପୁନରୁତ୍ଥାନ କିପରି ଭାବରେ କରୁଅଛନ୍ତି, ସେଇ ସମସ୍ତ ବିଷୟ ସେଇ ସ୍ଥାନରେ ଲେଖାଯାଇଅଛି। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପୁନରୁତ୍ଥାନର ଅନେକ ନିଗୂଢ଼ ତତ୍ତ୍ୱ ସମସ୍ତ ରହିଅଛି। କମ ସମୟରେ ସେ ସମସ୍ତ ବ୍ୟାଖ୍ୟା କରିହେବ ନାହିଁ। କିନ୍ତୁ ପ୍ରଭୁ ଯୀଶୁ ସେ ପୁନରୁତ୍ଥିତ ହେଲେ, ଆଉ ପ୍ରଭୁ ଯୀଶୁଙ୍କ ସହିତ ଆମେ ମଧ୍ୟ କଣ ହେଲୁ? ପୁନରୁତ୍ଥିତ ହୋଇଅଛୁ। ହାଲେଲୁୟା। ପ୍ରଭୁ ଯୀଶୁଙ୍କ ସହିତ ଆମେ ମଧ୍ୟ ପୁନରୁତ୍ଥିତ ହୋଇଅଛୁ। ନା ପ୍ରଭୁ ଯୀଶୁ ଆମକୁ ଛାଡ଼ିକି ସେ ପୁନରୁତ୍ଥିତ ହେଲେ କି ନାହିଁ? ତାର ଅସଲି ରହସ୍ୟ କଥା ଆମେ ଯଦି ଦେଖିବା ଯେ ଆମେ ମଧ୍ୟ ପ୍ରଭୁଙ୍କ ସହିତ, ଯେମିତି ପ୍ରେରିତ ପାଉଲ କହିଲେ, ଆମେ ମଧ୍ୟ ପ୍ରଭୁ ଯୀଶୁଙ୍କ ସହିତ କଣ ହେଲୁ? କବର ପ୍ରାପ୍ତି ହେଲୁ, ପୁଣି ଆମେ ମଧ୍ୟ ପୁନରୁତ୍ଥିତ ହେଲୁ। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବର୍ତ୍ତମାନ ଆମେ ସମସ୍ତେ ପୁନରୁତ୍ଥିତ ପ୍ରଭୁ ଯୀଶୁଙ୍କର ସନ୍ତାନ ସନ୍ତତି। ହେଲେ ଆମେ କେମିତି ଜୀବନ ଯାପନ କାଟିବା ଦରକାର? ସେ ଉତ୍ଥାନର ଜୀବନ ଯାପନ କାଟିବା ଦରକାର। ସେ ପୁନରୁତ୍ଥାନର ଜୀବନ ଯାପନ ଆମେ କାଟିବା ଦରକାର। ପ୍ରଭୁ ଯୀଶୁ ପୁନରୁତ୍ଥିତ ହେଲେ, ହେଲେ ଆମେ ଯେତେବେଳେ ପୁନରୁତ୍ଥିତ ହୋଇଅଛୁ ପ୍ରଭୁ ଯୀଶୁଙ୍କ ସହିତ, ଆମେ ସେଇ ପୁନରୁତ୍ଥାନର ଜୀବନ ଯାପନ କାଟିବାକୁ ହେବ। ଆଉ ପ୍ରଭୁ ଯୀଶୁ ପୁନରୁତ୍ଥିତ ହେଲେ, ଆମେ ଯଦି ସେ ପ୍ରକାର ଜୀବନ ଯାପନ ଯଦି କାଟିବା ନାହିଁ, ତେବେ ଆମେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ଆମେ ହୋଇପାରିବା ନାହିଁ। ଆମେ ସେ ପୁନରୁତ୍ଥାନର ଜୀବନ ଯାପନ କାଟିବାକୁ ହେବ। ସେ ପୁନରୁତ୍ଥାନର ଜୀବନ କେମିତି, ଈଶ୍ୱରଙ୍କ ବାକ୍ୟରୁ ଯଦି ଦେଖିବା, ଗାଲାତୀୟ 2:20 ପଦ ପଢିବେ।
ମୁଁ ଖ୍ରୀଷ୍ଟଙ୍କ ସହିତ
ମୁଁ ଖ୍ରୀଷ୍ଟଙ୍କ ସହିତ
କ୍ରୁଶରେ ହତ ହୋଇଅଛି।
କ୍ରୁଶରେ ହତ ହୋଇଅଛି। ପ୍ରେରିତ ପାଉଲ କହୁଅଛନ୍ତି, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି।
ମୁଁ ଆଉ ଜୀବିତ ନୁହେଁ।
ମୁଁ ଆଉ ଜୀବିତ ନୁହେଁ। ହାଲେଲୁୟା। ଆମେ ମଧ୍ୟ କହିପାରିବା କି ଯେ ମୁଁ ଆଉ ଜୀବିତ ନୁହେଁ? କେବଳ ପାଳନ କରିଦେଲେ ହେବ ନାହିଁ ପୁନରୁତ୍ଥାନ। ଏହି କଥା ଆଜି ଆମେ କହିପାରିବା କି, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ଜୀବିତ ନୁହେଁ, ମାତ୍ର
ମାତ୍ର ଖ୍ରୀଷ୍ଟ ମୋଠାରେ ଜୀବିତ
ଖ୍ରୀଷ୍ଟ ମୋଠାରେ ଜୀବିତ ଅଛନ୍ତି। ବାସ୍, ହାଲେଲୁୟା। ତାମାନେ ପ୍ରେରିତ ପାଉଲ କେଉଁ ଜୀବନ ସେ ପାଇଛି? ପୁନରୁତ୍ଥାନର ଜୀବନ ଯାପନ ସେ କାଟୁଅଛି। ମୁଁ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ। ଆଜି ଆମେ କହିପାରିବା କି, ମୁଁ ଆଉ ଜୀବିତ ନୁହେଁ, ମାତ୍ର ମୋ ଠାରେ କିଏ ଜୀବିତ? ଖ୍ରୀଷ୍ଟ ଜୀବିତ। ଏଇ ପୁନରୁତ୍ଥାନରେ ଆମେ ତାହା କହିପାରିବା କି? ଈଶ୍ୱରଙ୍କ ଲୋକମାନେ, ପୁନରୁତ୍ଥାନ ଦିନକୁ ସ୍ମରଣ କରି ଯେତେବେଳେ ଆମେ ପାଳନ କରୁଛୁ, ପ୍ରଭୁଙ୍କର ଗୌରବ କରୁଛୁ, ପ୍ରଶଂସା କରୁଛୁ, ଏହା ଆମ ଜୀବନରେ ମନେ ରଖିବାକୁ ହେବ। ଖ୍ରୀଷ୍ଟ ଯେଉଁ ପର୍ଯ୍ୟନ୍ତ ଆମଠାରେ ଜୀବିତ ହୋଇନାହାନ୍ତି, ଆମେ ଈଶ୍ୱରଙ୍କ ରାଜ୍ୟ ଯାଇପାରିବା ନାହିଁ। ସେଇ ପୁନରୁତ୍ଥାନ।
ଜୀବନ ପାଇବାକୁ ହେଲେ ଖ୍ରୀଷ୍ଟ ଆମଠାରେ ଜୀବିତ ରହିବାକୁ ହେବ। ସେଇ ପୁନରୁତ୍ଥାନ ଜୀବନ ଯାପନ ଆମେ କାଟିବାକୁ ହେବ। ପୁଣି ଯଦି ଆମେ ଦେଖିବା, କଲସୀୟ 3:1-2 ପଦ ପଢିବେ, ଜଣେ ପୁନରୁତ୍ଥାନର ଜୀବନ ଯାପନ କେମିତି କାଟିବାକୁ ହେବ।
ତୁମ୍ଭେମାନେ ଯେବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ,
ତୁମ୍ଭେମାନେ ଯେବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ,
ତେବେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ,
ତେବେ
ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ
ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ,
ଉପବିଷ୍ଟ, ଖ୍ରୀଷ୍ଟଙ୍କର ଯେଉଁ ବାସସ୍ଥାନ,
ଖ୍ରୀଷ୍ଟଙ୍କର ଯେଉଁ ବାସସ୍ଥାନ,
ସେହି ଉର୍ଦ୍ଧ୍ୱସ୍ଥାନର ବିଷୟ ସବୁ
ସେହି ଉର୍ଦ୍ଧ୍ୱ ସ୍ଥାନର ବିଷୟ ସବୁ ଅନ୍ୱେଷଣ କର।
ଅନ୍ୱେଷଣ କର।
ଜଣେ ପୁନରୁତ୍ଥିତ ଜୀବନ ଯାପନ କାଟିବା ଲୋକ ଠିଆ ହେଇଥା, କେଉଁ ବିଷୟକୁ ସେ ଅନ୍ୱେଷଣ କରିବ? ଉର୍ଦ୍ଧ୍ୱ ସ୍ଥାନର ବିଷୟ ସବୁ। ହାଲେଲୁୟା। ଉର୍ଦ୍ଧ୍ୱ ସ୍ଥାନର ବିଷୟ ଯେଉଁମାନେ ଅନ୍ୱେଷଣ କରନ୍ତି, ସେମାନେ ସେଇ ପୁନରୁତ୍ଥାନର ଜୀବନ ଯାପନ ସେମାନେ କାଟି ପାରିବେ। ତାପରେ
ପାର୍ଥିବ ବିଷୟରେ ଆସକ୍ତ ନ ହୋଇ
ପାର୍ଥିବ ବିଷୟରେ ଆସକ୍ତ ନ ହୋଇ
ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ।
ଜଣେ ପୁନରୁତ୍ଥିତ ଲୋକ ସେ ଉର୍ଦ୍ଧ୍ୱସ୍ଥ ବିଷୟରେ ସବୁବେଳେ କଣ ହେବ? ଆସକ୍ତ ହେବ, ପାର୍ଥିବ ବିଷୟରେ ନୁହେଁ। ପୁନରୁତ୍ଥାନର ଜୀବନ ତାହା ଅଟେ। ପ୍ରଭୁ ଯୀଶୁ ପୁନରୁତ୍ଥିତ ହେଲେ, ଆମେ ମଧ୍ୟ ଯୀଶୁଙ୍କ ସହିତ କଣ ହୋଇଅଛୁ? ପୁନରୁତ୍ଥିତ ହୋଇଅଛୁ। ତେବେ ପ୍ରଭୁ ଆମଠାରୁ ଏହା ଚାହୁଁଅଛନ୍ତି ଯେ ଆମେ ସେଇ ପୁନରୁତ୍ଥାନର ଜୀବନ ଯାପନ ଆମେ କାଟିବାକୁ ହେବ। ସେଇ ଉର୍ଦ୍ଧ୍ୱ ସ୍ଥାନର ବିଷୟ ସବୁ ଆମେ ଅନ୍ୱେଷଣ କରିବାକୁ ହେବ। ସେଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆମେ ଆସକ୍ତ ହେବାକୁ ହେବ। ଏହା ହେଲା ପୁନରୁତ୍ଥାନର ଜୀବନ ଅଟେ। ଯଦି ଏହା ନାହିଁ, ଆମେ କେତେ ଖୁସି ଆନନ୍ଦ କଲେ ମଧ୍ୟ ପ୍ରଭୁ ଆମ ଜୀବନକୁ ଦେଖି ଖୁସି ନୁହନ୍ତି। ମୁଁ ପୁନରୁତ୍ଥିତ ହୋଇ ସେ ପୁନରୁତ୍ଥାନର ଜୀବନ ଏମାନଙ୍କୁ ଦେଲି, କିନ୍ତୁ ସେ ପୁନରୁତ୍ଥାନର ଜୀବନକୁ ଏମାନେ ଧରି ରଖିପାରୁ ନାହାନ୍ତି। ପ୍ରଭୁ ଦୁଃଖିତ। ଈଶ୍ୱରଙ୍କ ଲୋକମାନେ, ପୁଣି ଯଦି ଆମେ ଦେଖିବା, ପ୍ରଥମ ପିତର 2:1, 2, 3 ପଦ ପଢିବେ।
ଅତଏବ ପ୍ରଭୁ ଯେ ମଙ୍ଗଳମୟ,
ଅତଏବ ପ୍ରଭୁ ଯେ ମଙ୍ଗଳମୟ,
ଏହା ଯଦି ଆସ୍ୱାଦନ କରିଅଛ,
ଏହା ଯଦି ଆସ୍ୱାଦନ କରିଅଛ, ତାହା ହେଲେ
ତାହାହେଲେ ସମସ୍ତ ପ୍ରକାର ଦୁଷ୍ଟତା,
ସମସ୍ତ ପ୍ରକାର ଦୁଷ୍ଟତା, ଛଳ, କପଟ, ଈର୍ଷା ଓ ପରନିନ୍ଦା ପରିତ୍ୟାଗ କରି।
ଛଳ, କପଟ, ଈର୍ଷା ଓ ପରନିନ୍ଦା ପରିତ୍ୟାଗ କରି
ଧ୍ୟାନର ସହିତ ଶୁଣନ୍ତୁ, ପୁନରୁତ୍ଥାନର ଜୀବନ ଯାପନ କାଟିବାକୁ ହେଲେ ଏଇ ସମସ୍ତ ବିଷୟ ପରିତ୍ୟାଗ କରିବାକୁ ହେବ।
ନବଜାତ ଶିଶୁ ତୁଲ୍ୟ
ନବଜାତ ଶିଶୁ ତୁଲ୍ୟ ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ
ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ପାନ କରିବାକୁ ଇଚ୍ଛା କର,
ପାନ କରିବାକୁ ଇଚ୍ଛା କର, ସେପରି ତଦ୍ୱାରା ପରିତ୍ରାଣାର୍ଥେ ବୃଦ୍ଧି ପାଇପାର।
ଯେପରି ତଦ୍ୱାରା ପରିତ୍ରାଣାର୍ଥେ ବୃଦ୍ଧି ପାଇପାର।
ଈଶ୍ୱରଙ୍କ ଲୋକମାନେ, ଏହିପରି ଭାବରେ ଜଣେ ପୁନରୁତ୍ଥାନର ଜୀବନ ଯାପନ କାଟିବା ଦରକାର। ଯଦି ଏହା ଆମ ପାଖରେ ନାହିଁ, ଆମେ କେତେ ବର୍ଷର ଖ୍ରୀଷ୍ଟିଆନ ହେଲେ ମଧ୍ୟ, ଯେତେ ଏକ୍ସପିରିଏନ୍ସ ଥିଲେ ମଧ୍ୟ, ଯେତେ ବାକ୍ୟ ଜାଣିଥିଲେ ମଧ୍ୟ, ଯଦି ଏହା ଆମଠାରେ ଯଦି ନାହିଁ, ଏଇ ପୁନରୁତ୍ଥାନର ଜୀବନ ଯାପନ ଯଦି ନାହିଁ, ତେବେ ପ୍ରଭୁ ଖୁସି ନୁହନ୍ତି, ସନ୍ତୋଷ ନୁହନ୍ତି ଆମ ଜୀବନକୁ ଦେଖି। ପ୍ରଭୁ ଯୀଶୁ ପୁନରୁତ୍ଥିତ ହେଲେ, ହେଲେ ପ୍ରଭୁ ଆମଠାରୁ ଚାହୁଁଛନ୍ତି କଣ? ଆମେ କଣ ଶିଖୁଛୁ? ଆମେ କଣ ଶିଖୁଛୁ? ପ୍ରଭୁ ଯୀଶୁ ପୁନରୁତ୍ଥିତ ହେଲେ, ହେଲେ ଆମେ କଣ ଶିଖିବା ଦରକାର? ଆମେ ସେଇ ପୁନରୁତ୍ଥାନର ଜୀବନ ଯାପନ ଧରି ରଖିବାକୁ ହେବ, ସେଇ ପୁନରୁତ୍ଥାନର ଜୀବନ ଯାପନ କାଟିବାକୁ ହେବ। ତେବେ ପ୍ରଭୁ ଆସୁଛନ୍ତି, ଆଗମନ କରୁଅଛନ୍ତି। ଯେତେବେଳେ ପ୍ରଭୁ ବିଚାରକୁ କରିବାକୁ ଆସିବେ, ସେତେବେଳେ ପ୍ରଭୁ ଦେଖିବେ ଯେଉଁମାନେ ସେଇ ପୁନରୁତ୍ଥାନର ଜୀବନ ଯାପନକୁ ଧରି ଏଇ ଜଗତରେ ବଞ୍ଚିଥିବେ, ସେମାନେ ଉଦ୍ଧାର ପାଇବେ, ସେମାନେ ରକ୍ଷା ପାଇବେ। ପ୍ରଭୁ ଯୀଶୁ ଯେଉଁ ପୁନରୁତ୍ଥାନର ଜୀବନ ଦେଇଅଛନ୍ତି, ପୁନରୁତ୍ଥାନର ଜୀବନ ଦେବା ପାଇଁ କେତେ ଦୁଃଖ, କେତେ କଷ୍ଟ, ଅସହ୍ୟ ଦୁଃଖ ଯନ୍ତ୍ରଣା ଭୋଗ କଲେ।
ଅନେକ ଦୁଃଖ ପ୍ରଭୁ ଯୀଶୁ ଆମକୁ ପୁନରୁତ୍ଥାନର ଜୀବନ ଦେବା ପାଇଁ ଭୋଗ କଲେ ଏବଂ ପ୍ରଭୁ ଯୀଶୁ ପୁନରୁତ୍ଥିତ ହୋଇ ସେଇ ଆଉ ଉତ୍ଥାନ, ସେଇ ପୁନରୁତ୍ଥାନର ଜୀବନ ପ୍ରଭୁ ଆମ ଜୀବନରେ ଦେଲେ। ସେଇ ବିଜୟ ପ୍ରଭୁ ଆମ ଜୀବନରେ ଦେଇଅଛନ୍ତି, ତାହା ଆମେ ଆମ ଜୀବନରେ ଧରି ରଖିବା ଆବଶ୍ୟକ। ଯଦି ଆମେ ଦେଖିବା ରୋମୀୟ 6:13 ପଦ ପଢିବେ ଶୀଘ୍ର।
କିମ୍ବା ଆପଣା ଆପଣାର ଅଙ୍ଗ ପ୍ରତ୍ୟଙ୍ଗକୁ କିମ୍ବା ଆପଣା ଆପଣାର
ହଁ, ଟିକେ ଆରମ୍ଭରୁ ପଢେ। କିମ୍ବା ଆପଣା ଆପଣାର
ଅଙ୍ଗ ପ୍ରତ୍ୟଙ୍ଗକୁ
ଅଙ୍ଗ ପ୍ରତ୍ୟଙ୍ଗକୁ
ଅଧାର୍ମିକତାର ଅସ୍ତ୍ରଶସ୍ତ୍ର ରୂପେ
ଅଧାର୍ମିକତାର ଅସ୍ତ୍ର ଶସ୍ତ୍ର ରୂପେ
ପାପ ନିକଟରେ ପାପ ନିକଟରେ ସମର୍ପଣ କର ନାହିଁ।
କଣ? ପାପ ନିକଟରେ ସମର୍ପଣ କର ନାହିଁ। ପ୍ରଭୁ ଯେଉଁ ଜୀବନ ଦେଇଅଛନ୍ତି, ଆମେ ଅଧାର୍ମିକତାର ଉପରେ ଆମମାନେ ଆମ ଶରୀରକୁ କଣ କରୁଛୁ? ପାପରେ ଆମମାନେ ସମର୍ପଣ କରିଦେଉଛୁ। ଯେଉଁ ପୁନରୁତ୍ଥାନର ଜୀବନ ପ୍ରଭୁ ଦେଇଅଛନ୍ତି, ତାହା ନ ଧରି ଆମେ ଅନେକ ଲୋକ ମଦ ପିଇବା, ପୁଡ଼ିଆ ଖାଇବା, ଖଇନି ଖାଇବା, ଏଇ ସମସ୍ତ ବିଷୟ ଛାଡ଼ି ଦିଅନ୍ତୁ, ତାହା ପୁନରୁତ୍ଥାନର ଜୀବନ ନୁହେଁ। ତାପରେ କିନ୍ତୁ
କିନ୍ତୁ ମୃତମାନଙ୍କ ମଧ୍ୟରୁ
ମୃତମାନଙ୍କ ମଧ୍ୟରୁ ଜୀବିତ ହେଲା ପରି ଆପଣା ଆପଣାକୁ
ଜୀବିତ ହେଲା ପରି ଆପଣା ଆପଣାକୁ ଈଶ୍ୱରଙ୍କ ନିକଟରେ
ଈଶ୍ୱରଙ୍କ ନିକଟରେ ସମର୍ପଣ କର।
ସମର୍ପଣ କର। ପୁଣି ଆପଣା ଆପଣା ଅଙ୍ଗ ପ୍ରତ୍ୟଙ୍ଗକୁ
ପୁଣି ଆପଣା ଆପଣା ଅଙ୍ଗ ପ୍ରତ୍ୟଙ୍ଗକୁ
ଧାର୍ମିକତାର ଅସ୍ତ୍ରଶସ୍ତ୍ର ରୂପେ
ଧାର୍ମିକତାର ଅସ୍ତ୍ରଶସ୍ତ୍ର ରୂପେ ଈଶ୍ୱରଙ୍କ ନିକଟରେ ସମର୍ପଣ କର।
ଈଶ୍ୱରଙ୍କ ନିକଟରେ ସମର୍ପଣ କର।
ଏହିପରି ଭାବରେ ନିଜକୁ ଆମେ ଈଶ୍ୱରଙ୍କ ଠାରେ ସମର୍ପଣ କରିବାକୁ ହେବ। ଯାହା ବି ଆମେ କରୁଛୁ, ଆମର ଆଚାର ବ୍ୟବହାର, ଚାଲିଚଳନ, କଥାବାର୍ତ୍ତା, ଏଇ ସମସ୍ତ ଦ୍ୱାରା ଆମ ପ୍ରଭୁ ଗୌରବାନ୍ୱିତ ହେବା ଦରକାର। ତାହା ପୁନରୁତ୍ଥାନର ଜୀବନ ଅଟେ। ପ୍ରଭୁ ଯୀଶୁ ପୁନରୁତ୍ଥିତ ହେଲେ, ହେଲେ ଆମେ ସେଇ ପାପରେ ରହିଯାଇଛୁ କି? ଆମେ ସେଇ ପାପରେ ରହିଯାଇଛୁ କି? ଆମେ ଉଠି ପାରୁନାହୁଁ କି? ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଯୀଶୁ ପୁନରୁତ୍ଥାନର ଜୀବନ ଯେତେବେଳେ ଦେଇଅଛନ୍ତି, ଆମେ ସେଇ ପୁନରୁତ୍ଥାନର ଜୀବନ ଯାପନ କାଟିବା ଦରକାର। ପୁଣି ଯଦି ଆମେ ଦେଖିବା, ଯାହାକି ଗାଲାତୀୟ 5:22-23 ପଦ, ସେଇ ସ୍ଥାନରେ ଆତ୍ମାଙ୍କ ଫଳ ବିଷୟ ଲେଖାଯାଏ: ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମା ସଂଯମ। ଏଇ ସମସ୍ତ ଆତ୍ମାଙ୍କ ଫଳ ଯେଉଁମାନଙ୍କ ଜୀବନରେ ରହିବ, ତାହା ପୁନରୁତ୍ଥାନର ଜୀବନ ଅଟେ। ପ୍ରଭୁ ଏହି ଶିକ୍ଷା ପରାମର୍ଶ ଦ୍ୱାରା ପ୍ରତ୍ୟେକଙ୍କ ପ୍ରଭୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।